Good evening, welcome back to my channel. ଆଜି ମୁଁ ମୋ ସନ୍ଧ୍ୟାବେଳ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ସନ୍ଧ୍ୟା ଦେଇକି ଆସିଲି। ଆଜି ଦିନସାରା ବର୍ଷା ହେଉଥିଲା, ତ ପାଗଟା ଟିକେ ଥଣ୍ଡା ଥଣ୍ଡା ଅଛି। ଭାବିଲି ଟିକେ ଚା ପିଇଦେବା, ସେଥିପାଇଁ ମୁଁ ଏବେ ଚା ବନାଉଛି। ହଁ, ଚା ପିଇ ସାରିଲା ପରେ ମୁଁ ଆଜି ଗୋଟେ ସ୍ପେଶାଲ୍ ଡିନର୍ ରେସିପି ସେୟାର କରିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିନେବେ। ଆଉ ଚା ପିଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସନ୍ଧ୍ୟାବେଳେ ବାବୁନ ତା ବାବାଙ୍କ ସହ କିଛି ଟାଇମ୍ ସ୍ପେଣ୍ଡ କରେ, ତାଙ୍କ ସହ ଖେଳେ। ଦେଖନ୍ତୁ, ବାବୁନ ଏଠି କେତେ ଖୁସିରେ କୁକୁରକୁ କେକ୍ ଖାଇବାକୁ ଦେଉଛି। ସେମାନେ ଏଠି ମସ୍ତି କରୁଥାନ୍ତୁ, ତା ଭିତରେ ଚାଲନ୍ତୁ ଆମେ ଆଜିର ଡିନର୍ ପ୍ରିପେୟାର କରିନେବା। ଆଜି ମୁଁ ଡିନରରେ ବନେଇବି ଚିକେନ୍ କଷା ଆଉ ରୁଟି। ତା ପାଇଁ ମୁଁ ଅଲରେଡ଼ି କିଛି ପ୍ରିପାରେସନ୍ କରିନେଇଛି। ଚିକେନ୍କୁ ମୁଁ ଏଠି ଭଲ ଭାବରେ ଧୋଇକି ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରିକି ରଖିନେଇଛି। ଆଉ ଅଟା ମଧ୍ୟ ମୁଁ ଏଠି ଚକଟି ନେଇଛି। ଆଉ ପିଆଜ, ଟମାଟୋ ଏସବୁ କାଟି ନେଇଛି। ଆଳୁ ମଧ୍ୟ କାଟି ନେଇଛି। ଆମକୁ ନନଭେଜ୍ ଆଇଟମ୍ରେ ଆଳୁ ବହୁତ ପସନ୍ଦ, ତ ମୁଁ ଆଳୁ ବି କାଟି ନେଇଛି। ତାପରେ କିଛି ରିଫାଇନ୍ ତେଲ ଗରମ କରିନେଇଛି। ସେଥିରେ ଦେଇଦେବା ଦୁଇଟି ତେଜପତ୍ର, କିଛି ଡାଲଚିନି ଖଣ୍ଡ, କଞ୍ଚା ଲଙ୍କା। ଏସବୁ ଦେଇସାରିଲା ପରେ ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଚପ୍ କରି ରଖିଥିଲି, ତାକୁ ଦେଇଦେବା। ଆଉ ପିଆଜ ଜଲ୍ଦି ନରମ ହେବା ପାଇଁ ଟିକେ ଲୁଣ ଦେଇକି ଗୋଳେଇ ନେବା। ପିଆଜର କଲର୍ ଆମର ଏଠି ଚେଞ୍ଜ ହେଇଯାଇଛି। ଏବେ ଆମେ ସେ ଦେଇଦେବା ଅଦା ଆଉ ରସୁଣର ଛେଚା। ଅଦା ରସୁଣର ଛେଚା ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତି ଆମର ଏଟା ମସଲାଟା ଜଳି ନଯାଏ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ମସଲାରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଦେଇକି ଭଲ ଭାବରେ ଥରେ ଗୋଳେଇ ନେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ କଷି ହେବାକୁ ଦେବା। ମସଲା ଏପଟେ କଷିବା ଭିତରେ ଚାଲନ୍ତୁ ଆମେ ଆଳୁ ଭାଜି ନେବା। ଆଳୁ ଭାଜିବା ପାଇଁ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଗରମ କରିନେଇଛି। ସେଥିରେ ଆମେ କଟା ହେଇ ରହିଥିବା ଆଳୁକୁ ଦେଇଦେବା। ତାପରେ ସେଥିରେ କିଛି ଲୁଣ ସ୍ପ୍ରିଙ୍କଲ୍ କରିନେବା ଆଉ ଟିକେ ହଳଦୀ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ କଭର୍ କରିକି ଆଳୁକୁ ସିଝିବାକୁ ଦେବା। ମଝିରେ ମଝିରେ କଭର୍ ଖୋଲିକି ଆମେ ଆଳୁକୁ ଏମିତି ଗୋଳଉଥିବା, ନହେଲେ ଏଇଟା ତଳୁ ଲାଗିଯାଇପାରେ। ଦେଖନ୍ତୁ, ଆଳୁର କଲର୍ ଆମର ଏଠି ଚେଞ୍ଜ ହେଇଗଲାଣି, ବଟ୍ ଏଇଟା ଆଉ ଟିକେ ସିଝିବ। ମୁଁ ତାକୁ କଭର୍ କରିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ଆଳୁ ଏଠି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆକୁ ଆଉ ବେଶୀ ଭାଜିବାନି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମସଲାରୁ ଏଠି ଆମର ତେଲ ଛାଡ଼ିଲାଣି। ମସଲା ଆମର ଏଠି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ଆଉ ଟମାଟୋ ସଫ୍ଟ ହେବା ପାଇଁ ତାକୁ ଭଲ ଭାବରେ ଗୋଳେଇକି କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଟମାଟୋ ଏଠି ଆମର ସଫ୍ଟ ହେଇଗଲାଣି, ତାକୁ ଆଉ ଗୋଟେ ମିନିଟ୍ ପାଇଁ ଏମିତି ଗୋଳେଇ ନେବା। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ଏସବୁ ମସଲାକୁ ଦେଇ ସାରିଲା ପରେ ଆଉ ବେଶୀ ସମୟ କଷିବାନି, ଜଷ୍ଟ ହାଫ୍ ମିନିଟ୍ ପାଇଁ କଷି ନେବା। ଏବେ ଆମେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଦେଇଦେବା ଆଉ ହାଫ୍ ଚାମଚ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଲୁଣ ମୁଁ ଏଠି ଅଳ୍ପ ଦେଉଛି, କାହିଁକିନା ମ୍ୟାରିନେଟ୍ କଲାବେଳେ ମଧ୍ୟ ମୁଁ ଏଥିରେ ଲୁଣ ପକାଇଥିଲି। ଲୁଣ ପକାଇକି ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ କଭର୍ କରିକି କଷିବା।
କଷି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଗ୍ଲାସ୍ ଉଷୁମ ପାଣି ଆଉ ତାକୁ ଭଲ ଭାବରେ ଗୋଳେଇ ନେବି। ତାକୁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଆମର ଏଠି ଫୁଟିଗଲାଣି। ତାକୁ ଆଉ ଥରେ ଭଲ ଭାବେ ଥରେ ଗୋଳେଇ ନେବା। ଚିକେନ୍ ଆଉ ଆଳୁ ମଧ୍ୟ ଆମର ଏଠି ସିଝିଗଲାଣି। ତାକୁ ଆଉ ବେଶୀ କୁକ୍ କରିବାନି। ଏବେ ମୁଁ ଏଥିରେ ଦେଇଦେବି ଧନିଆ ପତ୍ର ଆଉ ଗରମ ମସଲା। ଏସବୁକୁ ଦେଇକି ଭଲ ଭାବେ ଥରେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତାକୁ କଭର୍ କରିକି ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ରୁଟି ବନେଇବା। ରୁଟି ବନେଇବା ପାଇଁ ମୁଁ ଏଠି ଅଲରେଡ଼ି ଗୁଳା ବନେଇ ନେଇଛି। ଏବେ ଆମେ ରୁଟି ବନେଇବା। ତ ରୁଟି ବନେଇ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆମର ଆଜି ୟମି ୟମି ଡିନର୍ ଚିକେନ୍ କଷା ଆଉ ରୁଟି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଡେରି ନକରି ଆମେ ପ୍ଲେଟିଂ କରିନେବା।
ତମେ ଖାଉଛ ଚିକେନ୍? ଖାଉଛ? କିଏ ଆଣିଥିଲେ?
ବାବା ନେଇଯାଇଥିଲେ।
ଆଚ୍ଛା, କେମିତି ଲାଗୁଛି? ୟମି।
ବାବୁ, ମାଛ ଦିଆ।
ମସଲା ତୁମ ରାଗ ଲାଗୁନି? ହଉ, ଅନ୍ୟ ମସଲା ଅଛି। ହୁଁ।
ବାବୁନୁ, ରାଗ ଲାଗୁଛି? ରାଗ ଲାଗୁଛି? ଆଉ ମସଲା ଖାଉଛ?
ମସଲା ଖାଇବିନି, ମସଲା ଖାଇବି।
ଖାଇବ ପୁଣି ଖାଇବନି? ନିଅ ବାବୁନୁ। ଅଙ୍କଲଙ୍କୁ ଟିକେ ଚିକେନ୍ ଦବା? ଦବାନି? ଏ ତୁମ ତୁତୁର ଦେଇଥିଲେ ନା କୁରକୁରି ଦେଇଥିଲେ? ଆଉ ତାଙ୍କୁ ଟିକେ ଦବାନି ଚିକେନ୍?
ହଁ, ଦେଇଦିଅ, ଦେଇଦିଅ। ମୁଁ ଡାକିବି?
ମୁଁ ଡାକିବି କି?
ହୁଁ? ସବୁ ଖାଇଦେବେ, ଖାଇଦେବେ ତ? ହୁଁ, ଦେଇଦେବା। ତମେ ଆଉ ହମ୍ କରିବନି? ତମେ ହମ୍ କରିବ?
ମସଲା ଆଉ ଖାଇବ? ମସଲା ଖାଇବନି, ରାଗ। ନିଅ। ଦିଅ ଦିଅ, ପିଅ ପିଅ ପିଅ। ଆଉ ମସଲା ଖାଇବ? ଆଉ ଖାଇବନି?
ଟିକେ ଖାଉନ, ଟିକେ ଖାଅ।
ଟିକେ ଖାଉନା, ଟିକେ।
ନା ନା ନା।
ଅଳ୍ପ ଟିକେ।
ଏଟା ତମେ ଦେଇଛ।
ନା, ମସଲା ଦେଇଯିବା।
ମତେ ତାପରେ ତମେ।
ତମେ ପା ଖାଇବ ବୋଲି କହିଲ।
ତାକୁ ରାଗ ଲାଗୁଛି।
ଟିକେ ଖାଇଦିଅ।
ଦାଦୁ।
ଗୋଟେ ବସି ଖାଅ, ମସଲା ଦିଆ।
ବସ ବସ ବସ।
ଆଉ ମସଲା ଦବନି ତାକୁ।
ନା।
ବସ।
ମସଲା ଦିଅନି, ଭଲସେ ବସ।
ଚେକା ମାଡ଼ିକି ବସ, ଚେକା ମାଡ଼ି ବସ।
ବସନି।
ନା, ଏଇଠି ବସିବି।
ହଁ, ବସ।
ଏମିତି ବସି ବାବୁନ ଖାଆନ୍ତି?
ବଦମାସଟା ବା।
ଆଉ ଟିକେ ବାଏ କହିଦେଲ, ବାଏ ବାଏ।
ବାଏ ବାଏ।
ଏପଟେ ଏପଟେ ବାଏ।